ରହସ୍ୟ ଓ ରୋମାଞ୍ଚରେ ପରିପୂର୍ଣ୍ଣ ଏ ଦୁନିଆ। ଇଟାଲୀର ରୋମରେ ଏଭଳି ଏକ ରହସ୍ୟମୟ ଘଟଣା ଘଟିଥିଲା। 1911ରେ 106 ଜଣ ଲୋକଙ୍କୁ ନେଇ ଯାଉଥିବା ଏକ ଟ୍ରେନ୍ ସୁଡ଼ଙ୍ଗ ମଧ୍ୟରେ ପ୍ରବେଶ କରିବା ପରେ ହଠାତ୍ କୁଆଡ଼େ ଗାୟବ ହୋଇଗଲା। ଡ୍ରେନ୍ଟି ନାମକ ଷ୍ଟେସନରୁ ଏକ ଟ୍ରେନ୍ ବାହାରିଥିଲା। ପରବର୍ତ୍ତୀ ଷ୍ଟେସନରେ ପହଞ୍ଚିବା ପାଇଁ ଏହାକୁ ଏକ ସୁଡ଼ଙ୍ଗ ଦେଇ ଯିବାକୁ ଥିଲା। ମାତ୍ର ଏହା ସୁଡ଼ଙ୍ଗ ମଧ୍ୟରେ କୁଆଡ଼େ ହଜିଯାଇଥିଲା। ଦୁଇ ଜଣ ବ୍ୟକ୍ତି ଏହି ଘଟଣାରେ ଜୀବନ୍ତ ମିଳିଥିଲେ। ସେମାନଙ୍କ କହିବା ଅନୁସାରେ ଟ୍ରେନ୍ଟି ସୁଡ଼ଙ୍ଗ ମଧ୍ୟକୁ ଯିବା ପୂର୍ବରୁ ଧୂଆଁ ବାହାରିବାକୁ ଲାଗିଥିଲା। ଫଳରେ ଭୟରେ ଉପରୋକ୍ତ ଦୁଇ ବ୍ୟକ୍ତି ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଏହି ଟ୍ରେନ୍କୁ ବହୁଦିନ ପରେ ମେକ୍ସିକୋରେ ଦେଖିବାକୁ ମିଳିଥିଲା। ଏବେ ବି ଏହାର ରହସ୍ୟ ବୈଜ୍ଞାନିକମାନେ ଉଜାଗର କରିପାରୁନାହାନ୍ତି। ସବୁଠାରୁ ବଡ଼ କଥା, ସେ ସମୟରେ ରୋମରୁ ମେକ୍ସିକୋ ପର୍ଯ୍ୟନ୍ତ କୌଣସି ଟ୍ରେନ୍ ଚଳାଚଳ ନଥିଲା। ଅନ୍ୟ କେତେକ କହିବା ଅନୁସାରେ ମେକ୍ସିକୋରେ ଏକ ଟ୍ରେନ୍ ମଧ୍ୟରୁ 104 ଜଣ ପାଗଳ ବ୍ୟକ୍ତିଙ୍କୁ ଉଦ୍ଧାର କରାଯାଇଥିଲା। ଏହି ରହସ୍ୟମୟ ଟ୍ରେନ୍କୁ ପକ୍ଷେ ରୁଷ, ଜର୍ମାନୀ ଏବଂ ରୋମାନିଆରେ ଦେଖିବାକୁ ମିଳିଥିବା ସ୍ଥାନୀୟ ଲୋକ କହିଛନ୍ତି। ସେ ଯାହା ବି ହେଉ, ଏହି ରହସ୍ୟମୟ ଟ୍ରେନ୍ ଗାୟବ ହେବାର ରହସ୍ୟ କ'ଣ ଥିଲା ତାହା ଏବେ ବି ଜଣାନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।